ଜିନ୍ଦାବାଦ।
ବିସ୍ମୟ ବାଳିକା ସୋନାଲିଶା ମହାନ୍ତ ଆଖିରେ ପଟି ବାନ୍ଧି କରିପାରୁଛନ୍ତି ସବୁ କାମ। ଏପରିକି ବହି ପଢ଼ିପାରେ, ଲେଖିପାରେ। କେବଳ ସେତିକି ନୁହେଁ, ଆଶ୍ଚର୍ଯ୍ୟଜନକ ଭାବେ ଆଖିରେ ପଟି ବାନ୍ଧି ରୋଷେଇ କରିବା ସହିତ ସାଇକେଲ ଚଲାଇବା ଓ ଖେଳକୁଦ ମଧ୍ୟ କରିପାରୁଛନ୍ତି ଏହି ବାଳିକା। କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ତାଙ୍କୁ ଭେଟି ତାଙ୍କ ବିଷୟରେ ଜାଣିବା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବାଙ୍କିଆ ଗ୍ରାମରୁ ଜନତା ଜିନ୍ଦାବାଦର ଏକ୍ସକ୍ଲୁସିଭ୍ ରିପୋର୍ଟ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବାଙ୍କିଆ ଗ୍ରାମ, ଯେଉଁଠି ସୋନାଲିଶାଙ୍କ ଘର। ସେ ଏବେ ଚମ୍ପୁଆ ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ବାଙ୍କିଆ ଗ୍ରାମର ପ୍ରଦୀପ ମହାନ୍ତ ଓ କବିତା ମହାନ୍ତଙ୍କ ବଡ଼ ଝିଅ ସୋନାଲିଶା ମହାନ୍ତ। ସେ ଏବେ ଚମ୍ପୁଆ ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଆଖିରେ ତାଙ୍କର ପଟିବନ୍ଧା ହୋଇଛି, କିନ୍ତୁ ଆଖି ଆଗରେ କ'ଣ ଅଛି ଆଉ କ'ଣ ଘଟୁଛି ସବୁ ଜାଣିପାରୁଛନ୍ତି ସେ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। କାଳେ ସେ କୌଣସି ମ୍ୟାଜିକ୍ କରୁଛନ୍ତି, ସେଥିପାଇଁ ଭିନ୍ନ କପଡ଼ା ଦେଇ ଆମ ପ୍ରତିନିଧି ତାଙ୍କୁ ଅଲଗା କପଡ଼ାରେ ପଟି ବାନ୍ଧି ଦେଖାଉଛନ୍ତି ଏହି ରିପୋର୍ଟ।
ମୁଁ ଯାଇଥିଲି ଟ୍ରେନିଂ ନେବା ପାଇଁ।
କୋଉଠି?
କେଉଁଝର। କରିଥିଲି କି ମୁଁ ଏଇଟା କରିବି ବୋଲି। ଆଉ ପୁଣି ସେଇ ଟ୍ରେନିଂଟା ଆଉ 5 ଦିନ ପରେ, ମାନେ ସେଇଦିନ ହିଁ ଘରକୁ ଫୋନ କଲି ଆଉ ବାପାଙ୍କୁ ଆରେଞ୍ଜ କରିବା ପାଇଁ କହିଲି ମନି। ମୋ ପାଇଁ ସେତେବେଳେ ଦରକାର ଥିଲା 5000, ଆଉ ଯୋଉଟାକି ବାପାଙ୍କ ପାଖରେ ମାନେ ସେତେବେଳେ ନଥିଲା। ସେ କାର୍ଡ ମାନେ ଦେଖେଇଥିଲେ, ଭିଡ଼ିଓଟା ତାକୁ ଦେଖେଇଥିଲେ। ପୁଣି ସେଇଠି ସାର୍ କହିଲେ କି ଏଇଟା କିଏ କିଏ କରିବା ପାଇଁ ଚାହୁଁଛ? ତ ମୁଁ କହିଲି କି ସାର୍, ଏମିତି କଣ ଆମେ ଆଖି ବନ୍ଦ କରିକି ଆମେ ବି କରିପାରିବୁ? ତ ସାର୍ କହିଲେ କି ହଁ, ଏଇଟା ତମେ। ମୁଁ କାହିଁକି କରିବା ପାଇଁ ଚାହିଁଲି, ମୁଁ ବି ମାନେ ଯୋଉ ଆମ ସାର୍ ଥିଲେ ତାଙ୍କଠି କୋଚିଂ, ବାସ୍ ଏମିତି ହିଁ କୋଚିଂ ନେଉଥିଲି।
ଅଧିକ ପରଖିବା ପାଇଁ ଆମ ପ୍ରତିନିଧି ଏକ ATM card ଓ ଗାଡ଼ି ରେଜିଷ୍ଟ୍ରେସନ କାର୍ଡ଼ ଉପରେ ଲେଖାଯାଇଥିବା ଅକ୍ଷରକୁ ଆଖିରେ ପଟି ବାନ୍ଧି ପଢ଼ାଇଥିଲୁ, କିନ୍ତୁ ପ୍ରାଞ୍ଜଳ ଭାବରେ ସେସବୁ ଲେଖା ଆଖିରେ ପଟି ବାନ୍ଧି ପଢ଼ିଥିଲେ। ଏପରିକି ଖବରକାଗଜ ମଧ୍ୟ ସେ ଆଖିରେ ପଟି ବାନ୍ଧି ପଢ଼ିପାରିଥିଲେ ଏବଂ ଚିତ୍ରାଙ୍କନ କରିପାରିଥିଲେ ଓ ଆମ ସମ୍ମୁଖରେ ଆଖିରେ ପଟି ବାନ୍ଧି ସାଇକେଲ ବି ଚଳାଇ ପାରିଥିଲେ ସେ। ଏହା ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଁ ସେ ଅସାଧ୍ୟକୁ ସାଧନ କରିପାରିଛନ୍ତି। ଚମ୍ପୁଆ ଆଦର୍ଶ ବିଦ୍ୟାଳୟ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ସୋନାଲିଶା। 2 ବର୍ଷ ପୂର୍ବରୁ ସେ ଗୁରୁ ତପେଶ୍ୱର ମହାନ୍ତଙ୍କଠାରୁ ଜାପାନରୁ ତୃତୀୟ ନୟନ ଉନ୍ମୋଚିତ ସମ୍ପର୍କିତ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇଥିଲେ। ଏହି ସ୍ୱତନ୍ତ୍ର ପ୍ରଶିକ୍ଷଣ ନେବା ଦ୍ୱାରା ମସ୍ତିଷ୍କର ବିକାଶ ଘଟି ଅନେକ ଅସମ୍ଭବ କାମକୁ ମଧ୍ୟ ସମ୍ଭବ ହେବ ବୋଲି କହିଛନ୍ତି ସୋନାଲିଶା। ଧ୍ୟାନ ମାଧ୍ୟମରେ ଏକାଗ୍ରତା ବୃଦ୍ଧି ତଥା ମସ୍ତିଷ୍କକୁ ସନ୍ତୁଳିତ କରିବା ଏହି ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମଧ୍ୟ କହିଛନ୍ତି ସୋନାଲିଶା। ସୋନାଲିଶାଙ୍କ ଏପରି କାର୍ଯ୍ୟ ପଡ଼ୋଶୀଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସାଧନା ନା ଅଲୌକିକ ତାହା ପଡ଼ୋଶୀ ମତ ଦେଇଥିବା ବେଳେ ସୋନାଲିଶାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।